ଅନୁଗୋଳ ଜନ ଜୀବନ ସୁରକ୍ଷା କମିଟି ପକ୍ଷରୁ ଏକ ଜିଲ୍ଲା ସ୍ତରୀୟ ସମାବେଶ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲାରେ ଲାଗି ରହିଥିବା ସ୍ୱାସ୍ଥ୍ୟ ସମସ୍ୟାର ପ୍ରତିକାର କିଭଳି କରାଯିବ ସେ ନେଇ ଏହି ସମାବେଶରେ ଆଲୋଚନା କରାଯାଇଛି। ତାଳଚେରରେ ନିର୍ମାଣ ହେଉଥିବା ମେଡ଼ିକାଲ କଲେଜରେ ଚଳିତ ବର୍ଷଠାରୁ ନାମଲେଖା ଆରମ୍ଭ କରାଇବା ସହ ଏହାକୁ କାର୍ଯ୍ୟକ୍ଷମ କରାଇବା, ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ମେଡ଼ିକାଲ କଲେଜରେ ପରିଣତ କରିବା, ଜିଲ୍ଲାର ସମସ୍ତ ଡାକ୍ତରଖାନାରେ ଖାଲି ପଡ଼ିଥିବା ଡାକ୍ତର ପଦବୀକୁ ପୂରଣ କରିବା ଓ ଅନ୍ୟାନ୍ୟ ପଦବୀଗୁଡ଼ିକୁ ସ୍ଥାୟୀ ଭାବେ ପୂରଣ କରିବା ସହ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ନିକଟରେ ଥିବା ପୋଲଟ୍ରି ଫାର୍ମକୁ ଅନ୍ୟତ୍ର ସ୍ଥାନାନ୍ତରିତ କରିବା ଦାବିରେ ଏହି କମିଟି ଗତ ଏପ୍ରିଲ 12 ତାରିଖରେ ଅନୁଗୋଳ ବନ୍ଦ ଡାକରା ଦେଇଥିଲା, ଯାହାକୁ ସମର୍ଥନ କରିଥିଲେ ଅନୁଗୋଳ ଜିଲ୍ଲାବାସୀ। ତେବେ ଏହା ସତ୍ତ୍ୱେ ମଧ୍ୟ ଜିଲ୍ଲା ପ୍ରଶାସନ କିମ୍ବା ରାଜ୍ୟ ସରକାର ଗୋଟିଏ ବି ଦାବି ପୂରଣ କରିନାହାନ୍ତି। ଏଣୁ ଏହି ସବୁ ସମସ୍ୟା ଦୂର କରିବା ନିମନ୍ତେ ଆଗାମୀ ଦିନରେ କି କାର୍ଯ୍ୟପନ୍ଥା ଗ୍ରହଣ କରାଯିବ ସେ ନେଇ ଆଜିର ସମାବେଶରେ ଆଲୋଚନା କରାଯାଇଥିଲା।
ରୋଡ ହଉ,
Bureau report, news time pro.
Electric system ହଉ, ଡ୍ରିଙ୍କିଂ ୱାଟର।
ଅନୁଗୋଳ ଜିଲ୍ଲା ବନ୍ଦ ଡାକରା ଦେଇଥିଲୁ ଏବଂ ଜନସାଧାରଣ ଏହାକୁ ସମର୍ଥନ ବି କରିଥିଲେ ଏବଂ ବନ୍ଦ ପାଳନ ହେଇଥିଲା। ଆମେ ଯେଉଁ ଚାରି ଦଫା ଦାବି ନେଇ ବନ୍ଦ ପାଳନ କରିଥିଲୁ, ଗୋଟେ ହେଲା ଯେ ତାଳଚେରର ଯେଉଁ ମେଡ଼ିକାଲ କଲେଜ ଅଛି ତାକୁ ସରକାର ଚଳିତ ବର୍ଷରୁ କାର୍ଯ୍ୟକ୍ଷମ କରନ୍ତୁ। ଦ୍ୱିତୀୟ ହେଲା ଅନୁଗୁଳର ଯେଉଁ ମେଡ଼ିକାଲ ଅଛି ଜିଲ୍ଲା ହେଡ଼କ୍ୱାର୍ଟର୍ସରେ, ତାକୁ ଉନ୍ନତିକରଣ କରାଯାଇ ତାକୁ ସୁପର ସ୍ପେଶାଲିଷ୍ଟ ହସ୍ପିଟାଲରେ ପରିଣତ କରାଯାଉ ଏବଂ ଭବିଷ୍ୟତରେ ଏହାକୁ ଏକ ମେଡ଼ିକାଲ କଲେଜରେ ପରିଣତ କରାଯାଉ। ଅନୁଗୁଳ ଜିଲ୍ଲାର ବିଭିନ୍ନ ଜାଗାରେ ଯେଉଁ ସବୁ ଡାକ୍ତରଖାନା ଅଛି ତାକୁ ସବୁ ସ୍ଥାୟୀ ଭିତ୍ତିରେ ଡାକ୍ତର ନିଯୁକ୍ତି କରାଯାଉ, ନର୍ସ ନିଯୁକ୍ତି କରାଯାଉ, ଅନ୍ୟାନ୍ୟ ଯେଉଁ କର୍ମଚାରୀ ଅଛି ତାକୁ ବି ପୂରଣ କରାଯାଉ। ଏବଂ ଆମର ମେଡ଼ିକାଲକୁ ଲାଗିକରି ଅନୁଗୁଳ ଜିଲ୍ଲାର ଯେଉଁ ସଦର ମହକୁମାରେ ଯେଉଁ ମେଡ଼ିକାଲ ଅଛି ତାକୁ ଲାଗିକରି ଯେଉଁ ପୋଲଟ୍ରି ଫାର୍ମ ଅଛି ତାକୁ ଏଠୁ ସ୍ଥାନାନ୍ତର କରାଯାଉ। କିନ୍ତୁ ଆମେ ଲକ୍ଷ୍ୟ କରୁଛୁ ଯେ ବନ୍ଦ ପାଳନ ସତ୍ତ୍ୱେ ସରକାର ଏ ଦିଗରେ କୌଣସି ପଦକ୍ଷେପ ନେଇନାହାନ୍ତି। ଏଣୁ ଭବିଷ୍ୟତରେ ଆମେ କ'ଣ କାର୍ଯ୍ୟପନ୍ଥା ନେବୁ ସେଥିପାଇଁ ଆମେ ଆଜି ଏଇ ମିଟିଂର ଡାକରା ଦେଇଛୁ। ହୁଏତ ଆମେ ଜନସାଧାରଣଙ୍କୁ ଏକ ବୃହତ୍ତର ଜନ ଆନ୍ଦୋଳନ ପାଇଁ ପ୍ରସ୍ତୁତ କରାଇବୁ, ହୁଏତ ଅର୍ଥନୈତିକ ଅବରୋଧ ବି ଘଟିପାରେ। ଏଣୁ ଯେ ପର୍ଯ୍ୟନ୍ତ ଆମର ଦାବି ହାସଲ ନ ହୋଇଛି ଆମେ ନିଶ୍ଚିତ ଭାବରେ ବିଭିନ୍ନ ପ୍ରକାରର ଆନ୍ଦୋଳନାତ୍ମକ ପଦକ୍ଷେପ ନେବୁ।